ବିଜେପିର 8 ବର୍ଷ ସେବା, ସୁଶାସନ, ଗରିବ କଲ୍ୟାଣ ପର୍ବ ପାଳନ ଉପଲକ୍ଷେ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଅନନ୍ୟା ହୋଟେଲ ପରିସରରେ ଆୟୋଜନ କରାଯାଇଥିଲା। ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଦୁଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଯୁବନେତା ଏବଂ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ପୁରୀ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ମୋଦିଜୀଙ୍କର ବିଗତ 8 ବର୍ଷର ଉପଲବ୍ଧି ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। 8 ବର୍ଷ ଭିତରେ ମୋଦିଜୀଙ୍କର ନେତୃତ୍ୱରେ ପୁରୀ ଜିଲ୍ଲାର ଯେଉଁ ସବୁ ବିକାଶ କରାଯାଇଛି, ତାହାର ସମସ୍ତ ବିବରଣୀ ଉପସ୍ଥାପନା କରିଥିଲେ। ବିଜେପି ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେସବୁ କେତେଦୂର ସକ୍ଷମ ହେଉଅଛି, ପରବର୍ତ୍ତୀ ସମୟରେ ତା ଉପରେ ରହିବ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 8 ବର୍ଷ ପୂର୍ତ୍ତି ଅବସରରେ ଯେଉଁଭଳି ଭାବରେ ବିଗତ 8 ବର୍ଷ ଭିତରେ ପ୍ରଧାନମନ୍ତ୍ରୀଙ୍କର ଜନହିତକାରୀ ଯୋଜନା, ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯେଉଁ ଯୋଜନା ହେଇଛି, ତା'ର କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ତା'ର ଲାଭାର୍ଥୀ ଯେଉଁମାନଙ୍କ ପାଖରେ ଅଛନ୍ତି, ଲାଭାର୍ଥୀ ସେଥିରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା, ଯୋଗାଯୋଗ କରିବା ଏବଂ ଆଜି ଏ 8 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଦ୍ୱାରା, ଗରିବ କଲ୍ୟାଣ ଯୋଜନା ଦ୍ୱାରା ଭାରତବର୍ଷ ଆଜି ଆଗକୁ ଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ପୁରୀ ଜିଲ୍ଲାରେ ଆମେ ବିଗତ 8 ବର୍ଷରେ ପୁରୀ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ ସହଯୋଗରେ ପାଇଛୁ ଏବଂ ପୁରୀ ରେଲୱେ ଷ୍ଟେସନକୁ ଗୋଟେ ବିଶ୍ୱସ୍ତରର ରେଲୱେ ଷ୍ଟେସନ ଆଗାମୀ ଦିନରେ ହେବାକୁ ଯାଉଛି। ରେଲୱେର ବିଭିନ୍ନ ପ୍ରୋଜେକ୍ଟ ପାଇଛୁ ଏବଂ ପୁରୀ ଜିଲ୍ଲା ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା, ପାନୀୟ ଜଳର ଯେଉଁ ଅଭାବ ରହିଥିଲା, ବହୁ ମେଗା ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଜଳ ମିଶନରେ ଘର ଘର ଜଳ ପହଞ୍ଚିବା ଯୋଜନାରେ ପୁରୀ ଜିଲ୍ଲାରେ ପ୍ରତ୍ୟେକ ଗାଁରେ ଆଜି ପିଇବା ପାଣି ପାଇଁ ପ୍ରାୟ ପାଖାପାଖି 70% ଘରକୁ ପାଣି ପହଞ୍ଚି। ତେଣୁ ଏଇ ଯେଉଁ ଯୋଜନା ଆମେ ସବୁ ଗରିବ କଲ୍ୟାଣ ଯୋଜନା ବିଗତ 8 ବର୍ଷରେ ଗରିବ ଲୋକମାନେ ପାଇଛନ୍ତି। ତେଣୁ ପୁରୀ ଜିଲ୍ଲା ତରଫରୁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।